ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ବାରଗୁଡ଼ା ଗ୍ରାମରେ ଆଜି ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଜୟନ୍ତୀ ପାଳନ କରୁଛନ୍। ଆମେ ରିପୋର୍ଟିଂ ବ୍ରଦର ନ୍ୟୁଜ୍ ଟିମ୍ ଖବର ପାଇଛୁଁ। ତ ଆସୁନ୍ ପଚରାମା, ସେ ବିଷୟରେ ଟିକେ କହିବେ ଆଜ୍ଞା ମାନେ। ଆଜ୍ଞା ନମସ୍କାର।
ନମସ୍କାର।
କାଣା କହିବାର୍ କେ ଚାହିଁବେ ଆଜ୍ଞା?
ମୋର୍ ନାଁ ମହେନ୍ଦ୍ର କୁମାର ମହାଣା, ବିଜେପୁର ବରମୁଣ୍ଡା ହାଇସ୍କୁଲରେ ଶିକ୍ଷକତା କରୁଛେଁ। ଆଉ ଏଇଟା ଆମର ଗୋଟେ ପ୍ରତିଷ୍ଠାନଟେ ଅଛି, ଯୋଗ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ, ବରଗଡ଼ ଜିଲ୍ଲାର ବରପାଲି କଦଳୀପାନ ପାଲିନ ତାର ମୁଖ୍ୟ ଶାଖା ଅଛି। ଆଉ ବାରଗୁଡ଼ା ହେଉଛି ତାର ଶାଖା ପରମହଂସ ପୀଠ। ଆଉ ପ୍ରତିବର୍ଷ ପରମହଂସଙ୍କର ଜନ୍ମ ତିଥି ଆମେ ପାଳନ କରବାର୍ ଲାଗି ଆମର ଯେତ୍କି ଶାଖା ଅଛି, ସରଗିପାଲି, କୁମ୍ଭାରୀ, କଦଳୀପାଲି, ସବୁ ଅଞ୍ଚଳରୁ ଆସିକରି ଆମେ ସମସ୍ତେ ଏଠାନେ ବହୁତ ଖୁସିରେ, ବହୁତ ଉତ୍ସାହରେ, ବହୁତ ଆନନ୍ଦରେ ପାଳନ କରସୁଁ। ଆଉ ଏ ଉତ୍ସବ ପାଳନ କରବାର୍ ଲାଗି ଆମର ଭିତରେ ଆମର ଗୁରୁଜୀ ଗୁରୁମା ବହୁତ ପ୍ରେରଣା ଭରି ଦେଇଛନ୍। ଆଉ ତାଙ୍କର ପ୍ରେରଣାର ଉତ୍ସବ ପାଲଟିକିରି ଆମେ ସମସ୍ତେ ମହାସମାରୋହରେ ଏଇଟା ପାଳନ କରବାର୍ ଲାଗି ଏକଜୁଟ ହେଇକିରି ଏନ ଅଛୁଁ ଆଉ ପାଳନ କରୁଛୁଁ। ଆଉ ରାମକୃଷ୍ଣଙ୍କର ଉତ୍ସବ ପାଳନ କରବାର୍ ଲାଗି ଆପଣ ଯଦି ପଚରାବେ ତ ମୁଁ କହିମି, ଆମେ ବେଦ, ଶାସ୍ତ୍ର, ପୁରାଣ ସବୁକିଛି ସମସ୍ତେ ପଢ଼ୁଛନ୍, ରାମାୟଣ, ମହାଭାରତ ସମସ୍ତେ ପଢ଼ୁଛନ୍, ବ୍ୟାସଦେବଙ୍କର ରଚିତ ମହାଭାରତ, ବାଲ୍ମୀକିଙ୍କର ରଚିତ ରାମାୟଣ କଥା ସମସ୍ତେ ପଢ଼ୁଛନ୍, ଜାନୁଛନ୍। କିନ୍ତୁ ସେ ରଚନା, ସେ ଯାହା ବି ସେନ ଅଛି, ଆମେ ପ୍ରତ୍ୟକ୍ଷ ଭାବରେ ତାର ପ୍ରତ୍ୟକ୍ଷଦର୍ଶୀ ନୁହେଁ। ସେ ଯେ କିଏ ବି କହୁଛନ୍, ସେମାନେ ସିଧାସଳଖ ଭାବରେ ତାର ସାଙ୍ଗେ ଯୋଡ଼ିକିରି ନାଇନ। ଏଇଟା ବହୁତ ଦିନ ଏନ୍ତା ପରମ୍ପରାନୁଗତ ଭାବରେ ଚଲି ଆସୁଛେ ଆଉ ସେଇଟା ଆମେ ବି ମାନି ଆସୁଛୁ। କିନ୍ତୁ ରାମକୃଷ୍ଣ ପରମହଂସ ହେଉଛନ୍ ଜଣେ ଐତିହାସିକ ପୁରୁଷ। ଆଉ ସେ ଐତିହାସିକ ପୁରୁଷ ଭାବରେ ତାଙ୍କର ପ୍ରମାଣ ଅଛି, ତାଙ୍କର ଜୀବନୀ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଭାବ ସମାଧି, ଭାବିଷ୍ଟ ହେବାରଟା, ତାଙ୍କର ମା କାଳୀଙ୍କର ପ୍ରତି ତାଙ୍କର ଯେନ୍ ଅନ୍ତରାତ୍ମାରେ ଯେନ୍ ଐଶ୍ୱରିକ ଚେତନା ଜାଗ୍ରତ ହେଇଥିଲା, ଯାହାକି ସେ ମା କାଳୀ ବୋଲି କହୁଥିଲେ, ସେସବୁ ପ୍ରତ୍ୟକ୍ଷ। ଆଉ ସେଇଟା ଆମର ଗୁରୁଜୀଙ୍କର ଗୋଟେ ଯୋଗ ବିଦ୍ୟାଳୟରେ ଯେନ୍ ଶିକ୍ଷା ପ୍ରଦାନ କରୁଛନ୍, ପ୍ରତି ରବିବାର ଆସନ୍, ମଝିରେ ମଝିରେ ବି ଆସନ୍, ଆଉ ସେ ଯେନ୍ ଶିକ୍ଷା ପ୍ରଦାନ କରୁଛନ୍, ସେ ଶିକ୍ଷାରୁ ଆମେ ସମସ୍ତ ସାଧକ ସାଧିକା, ଶିଷ୍ୟ ଶିଷ୍ୟମାନେ ତାଙ୍କର ପାଠ ପଢ଼ିକିରି ଆମକୁ ଅନୁଭବ ହେଲା ଯେ କିଛି ଅଛି ଏଠାନେ। ପରମହଂସଙ୍କର ବିଷୟରେ ଯେନ୍ ତଥ୍ୟ ଗୁଡ଼ାକ ଆମେ ବହିରୁ ପଢ଼ିଛୁ, ଇତିହାସ ବହିରୁ ପଢ଼ିଛୁ, ସମସ୍ତେ କହେସନ୍ ବି, କିନ୍ତୁ ସେମାନଙ୍କର ଦିବ୍ୟ ଦର୍ଶନ ନାଇଁ ହେଇ। ଗୁରୁଜୀ ସ୍ୱୟଂ ପରମହଂସଙ୍କର ଦିବ୍ୟ ଦର୍ଶନରେ ଆସିକରି, ହିରଣ୍ୟ ଗର୍ଭରୁ ଆସିକରି ସେ କହୁଛନ୍। ଗୋଟେ ସାଧାରଣ କଥା ନୁହେଁ। ସେ ଗୋଟେ ସାଧାରଣ ବ୍ୟକ୍ତି ସାଧାରଣ ଭାବରେ ଜୀବଭାବ ନେଇକରି ଗୋଟେ କଥାଟେ କହିବା, ଆଉ ଜଣେ ଯଦି ଆତ୍ମଭାବରେ କହିବା, ଐଶ୍ୱରିକ ଚେତନାରେ ଥାଇକରି ଗୋଟେ କଥାଟେ କହିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଆଉ ଯେନ୍ମାନେ ବି ଇ କଥା କିଏ ପ୍ରମାଣ କରବାର୍ ଲାଗି ଚାହୁଁଛନ୍, ପରୀକ୍ଷା କରବାର୍ ଲାଗି ଚାହୁଁଛନ୍, ସେମାନେ ନିଶ୍ଚିତ ଭାବରେ ଆସିକରି ଆମର ଆଜ୍ଞାଙ୍କର କ୍ଲାସ୍ ଗୋଟେ ଗୋଟେ କରି ନେଇଯିବାର କଥା ଆଉ ନିଜର ଭିତରେ ପରୀକ୍ଷା କରି ନେଇଯିବାର କଥା। ଏଇଟା କୌଣସି ଗପ କି କାହାଣୀ ନୁହେଁସି ଯେ ଶୁଣିଦେଲ, ଗଲ ଘରକେ ଆଉ ଭାବିଦେଲ ଯେ ଏଇଟା ଗୋଟେ କାଣା ଗୋଟେ କଥାଟେ କହୁଛନ୍, କିନ୍ତୁ ନୁହେଁସି। ଏଇଟା ବିଜ୍ଞାନ। ଏଇଟା ବିଜ୍ଞାନ ଖାଲି ନୁହେଁସି, ଆଧ୍ୟାତ୍ମିକ ବିଜ୍ଞାନ, ସୁପର ସାଇନ୍ସ ଯାହା କହୁଛନ୍। ଆମର ପ୍ରତ୍ୟେକ ସାଧକ ସାଧିକା ଯିଏ ବି ଏ ଜାଗାରେ ଅଛନ୍, ଆଜ୍ଞାଙ୍କର ତତ୍ତ୍ୱାବଧାନରେ ଅଛନ୍, ଆଜ୍ଞାଙ୍କର ପ୍ରେରଣାରେ ସାଧନ ଶିକ୍ଷା ସାଧନା କରୁଛନ୍, ଯାହାକି ବି ପଚରାବାର ଅଛି, ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ଯେକୌଣସି ମୁହୂର୍ତ୍ତରେ ପଚରାବାର ଲାଗି ଚାହିଁବେ, ପଚରି ପାରବେ। ତାଙ୍କର ଅନୁଭୂତି ସେମାନେ କହିପାରବେ ଯେ ସାଧନାକି ଆସିଲା ପରେ ତାଙ୍କର ଭିତରେ କାଣା ପରିବର୍ତ୍ତନ ହେଇଛେ, କେତେ ପରିବର୍ତ୍ତନ ହେଇଛେ। ପରିବର୍ତ୍ତନ ତ ସେମାନେ ଭାଷାରେ କହି ନାଇଁ ପାରନ୍। ଏଇଟା ଦିବ୍ୟ ଅନୁଭୂତି ଗୁଡ଼ାକ। ଏଇଟା ଆକ୍ଚୁଆଲି କଥାରେ କହିକିରି ମୁଇଁ ଗୋଟେ ଏନ୍ତା ହେଇଗଲି ନ ସେନ୍ତା ହେଇଗଲି, ଏଇଟା ଗୋଟେ ଏନ୍ତା କଥା ନୁହେଁ। ସେ ବିଲକ୍ଷଣ ଗୁଡ଼ାକ ସବୁ ଦିଶି ଯାଏସି, ସେଟା ଜଣଙ୍କର ଭିତରେ ଦିଶି ଯାଏସି, କେତେ ଶାନ୍ତ, କେତେ ଶିଷ୍ଟ, କେନ୍ତା ଜାଗତିକ କାର୍ଯ୍ୟକଳାପ ବାଦ ବିବାଦ ଭିତରକେ ପ୍ରବେଶ ନାଇଁ କରବାର୍, ସବୁବେଳେ ନୀରବ ରହୁଛେ କେନ୍ତା। ବେଲେ ବ୍ରହ୍ମର କଥା ଯଦି ଆମେ କହେମା ବେଲେ ବ୍ରହ୍ମ ତ ମୁହଁରେ ନାଇଁ କୁହାଯାଏ ନା, ସେଇଟା ପ୍ରକାଶିତ ହେସି, ସେଇଟା ପ୍ରକାଶର ସ୍ୱରୂପ ହେ, ଈଶ୍ୱରଙ୍କର ପ୍ରକାଶର ସ୍ୱରୂପ ହେସି। ତ ସେଥିର୍ଲାଗି କେହି କୌଣସି ସାଧକ ସାଧିକା ଯଦି ପଚରାବେ ଆପଣ ଯେ ଶିକ୍ଷା ସାଧନା ପାଇକିରି ଆପଣ କାଣା ହେଇଛେ, ସେଇଟା ନିଜେ ଦେଖବାର୍ କଥା, ନିଜେ ଅନୁଭବ କରବାର୍ କଥା। ଆଉ ଜଣେ ଯଦି କହିଲା ମୁଇଁ ଯଦି ଈଶ୍ୱର ଲାଭ କରିଛେ ବୋଲିକିରି, ତ ଲୋକେ କହିବେ, ଓ ଇଏ ତ ବହୁତ ବଡ଼ କଥା କହୁଛେ, ଈଶ୍ୱରଙ୍କୁ ଦେଖିଛେ ପରେ, ଏନ୍ତା ପ୍ରକାର ଭାବ ଆଏସି। ତେନ୍ତାକି ବିବେକାନନ୍ଦଙ୍କର ଆସୁଥିଲା। ବିବେକାନନ୍ଦ ଘୁରି ଘୁରି ବୁଲି ବୁଲି ସମସ୍ତଙ୍କୁ ପଚରୁଥିଲେ ଯେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ କେଁ? ସେ ବ୍ରହ୍ମ ସମାଜକେ ଯାଇଥିଲେ, ଆର୍ଯ୍ୟ ସମାଜକେ ଯାଇଥିଲେ, ବହୁତ ମୁନି ଋଷିମାନଙ୍କର ସାଙ୍ଗେ, ବହୁତ ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛନ୍ ଆଉ ପଚରେଇଛନ୍ ତାଙ୍କୁ ଯେ ଈଶ୍ୱରଙ୍କୁ ଦେଖିଛନ୍ କେଁ ବୋଲିକିରି। କେହି କହି ନାଇପାରେ। କିନ୍ତୁ ଗୋଟେ ନିରକ୍ଷର ସାଧାରଣ ବ୍ରାହ୍ମଣଟେ, ଗୋଟେ ଗରିବ କୁଡ଼ିଆ ଭିତରେ ବସବାସ କରୁଥିବାର ଗୋଟେ ବ୍ରାହ୍ମଣଟେ, ସିଏ ସିଧାସଳଖ ଭାବରେ ମୁହଁକେ ମୁହଁ କହୁଛନ୍, ମାନେ ଜଣେ ବିବେକାନନ୍ଦ ଭଳିଆ ଜଣେ, ନରେନ୍ଦ୍ର ଭଳିଆ ଜଣେ ଶିକ୍ଷାବିତ୍ କିଏ ଯେ ମୁଁ ଈଶ୍ୱରଙ୍କୁ ଦେଖିଛେ କାଣା, ଚାହିଁଲେ ତୋତେ ଦେଖେଇ ବି ପାରମି, କିନ୍ତୁ ସେଥିର୍ଲାଗି ତୋର ଭିତରେ ଶ୍ରଦ୍ଧା ଆଉ ବ୍ୟାକୁଳତା ସମର୍ପଣ ଭାବ ଥିବାର କଥା। ଆଉ ସେ ତାଙ୍କୁ ଯେତେବେଳେ ସ୍ପର୍ଶ ବି କରିଛନ୍, ସେ ଅନୁଭବ ବି କରିଛନ୍ ଯେ ଈଶ୍ୱର ସାରା ଜଗତ ସାରା ସଂସାର ତାଙ୍କର ଭିତରେ ବିଲୀନ ହେଇଯାଉଛେ ଆଉ କିଛି ନାଇଁ ଦିଶବାର, କିଛି ନାଇଁନ। ତ ସେନୁ ସେ ଅନୁଭବ କରିଛନ୍ ଯେ ପ୍ରକୃତରେ ଏ ମଣିଷ ଭିତରେ ଈଶ୍ୱରତ୍ୱ ଅଛି। ଆଉ ସେଇଭଳିଆ ଏକ ମହାନ ସନ୍ଥ ଶିରୋମଣି ଯାହାକି କହୁଛୁଁ, ଯାହାକି ତତ୍ତ୍ୱପୁରୁଷ କହୁଛୁଁ, ଯାହାକି ତାଙ୍କ ତ କହିବା ଲାଗି ବିବେକାନନ୍ଦ କହିଥିଲେ ମୋର ଗୁରୁଙ୍କୁ ମୁଁ ଭାଷାରେ କିଛି କହି ନାଇପାରେ, ତାଙ୍କ ଭାଷା ଦେବା ଲାଗି ମୋର୍ ପାଖେ ଭାଷା ହିଁ ନାଇଁନ। ତ ସେନ୍ତା କଥା ଇହାଦେ ବି ମୁଁ କହେମି ଯେ ଭାଷା ଦେବାର ଭାଷାରେ କୁହାଯାଇ ନାଇପାରେ। ଆପଣମାନେ ଆସୁନ୍ ଆଉ ପରମହଂସଙ୍କର ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛନ୍, ଈଶ୍ୱରଙ୍କୁ ଯଦି ବୁଝବାର୍ ଲାଗି ଚାହୁଁଛନ୍, ଈଶ୍ୱରଙ୍କର ଚେତନା ଶକ୍ତି ଯଦି ପରୀକ୍ଷା କରବାର୍ ଲାଗି ଚାହୁଁଛନ୍, ତାହେଲେ ଏ ଶିକ୍ଷା ହିଁ ଗ୍ରହଣ କରି ନେଇଯାଉନ୍। ମୁଁ ଏତିକିରେ ରହୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ପ୍ରଣାମ। ଏହି ରାମକୃଷ୍ଣ ପୀଠରେ ଉପସ୍ଥିତ ସମସ୍ତ ସାଧକ ସାଧିକା ଭାଇ ଭଉଣୀମାନଙ୍କୁ ସାଦର ପ୍ରଣାମ। ଆଖପାଖ ଦୂରଦୂରାନ୍ତରୁ ଆସିଥିବା ଈଶ୍ୱର ରସପିପାସୁ ଭକ୍ତ, ଶ୍ରଦ୍ଧାଳୁ, ଜିଜ୍ଞାସୁ ପିତାମାତା ଭାଇ ଭଉଣୀମାନଙ୍କୁ ଆମ ଯୁବ ପ୍ରତିଷ୍ଠାନ ତରଫରୁ ସ୍ୱାଗତ, ଅଭିନନ୍ଦନ ଓ ପ୍ରଣାମ ଜଣାଉଛୁ। ଆଜି ହେଉଛି ସେହି ପରମ ଯୋଗୀ ପରମ ସନ୍ଥ ପ୍ରଭୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜୟନ୍ତୀ ଉତ୍ସବ ତଥା ଆମ ବାରଗୁଡ଼ା ପ୍ରତିଷ୍ଠାନର ବାର୍ଷିକ ଉତ୍ସବ। ଏହି ପରମ ତପସ୍ୱୀ ଜନ୍ମ ନେଇଥିଲେ 1836 ମସିହା ଫେବୃଆରୀ ମାସ 18 ତାରିଖରେ ଏହି ପବିତ୍ର ଭାରତ ମାଟିରେ। ରାମକୃଷ୍ଣ କେବଳ ଏକ ସାଧାରଣ ନାମ ନଥିଲା, ସେ ଥିଲେ ଶାନ୍ତି, ସମର୍ପଣ ଓ ସାର୍ବଭୌମର ପ୍ରତୀକ।
ଭାରତୀୟ ପରମ୍ପରା ଓ ସଂସ୍କୃତି ଅନୁସାରେ ଯୋଗୀ, ଋଷି, ସାଧୁ, ସନ୍ନ୍ୟାସୀ, ମହାପୁରୁଷମାନଙ୍କର ଜନ୍ମଦିନକୁ ଆମେ ପାଳନ କରିଥାଉ, କାରଣ ସେମାନଙ୍କର ଦିବ୍ୟବାଣୀ ଯୁଗେ ଯୁଗେ ମାନବ ସମାଜ ପାଇଁ ଅମର ହୋଇ ରହିଛି ଓ ରହିବ। ଆଜିର ଏହି 190ତମ ପରମହଂସ ଜୟନ୍ତୀ ଉତ୍ସବର ଶୁଭ ଅବସରରେ ସମସ୍ତ ସାଧକ, ସାଧିକା, ଗୁରୁଜୀ ଓ ଗୁରୁମାଙ୍କ ସାକ୍ଷାତ ଦର୍ଶନ ଲାଭ କରି ଆମମାନଙ୍କର ଜୀବନ ଧନ୍ୟ ହୋଇଛି। ତାଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷା, ସାଧନା କୌଶଳ ଆଜି ଶହ ଶହ, ହଜାର ହଜାର ସାଧକ ସାଧିକାମାନଙ୍କୁ ଐଶ୍ୱରିକ ଚେତନା ଲାଭ କରିବାର ଓ ନିଜ ଜୀବନକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସୁଯୋଗ ପାଇଅଛୁ। ଆସନ୍ତୁ, ଆଜିର ଏହି ନବବସନ୍ତର ଶୁଭ ଅବସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ଗୁରୁଜୀ, ଗୁରୁମା, ବେହେରା ଆଜ୍ଞା, ବଳରାମ ଆଜ୍ଞାଙ୍କ ପାଖରେ ଅନୁରୋଧ ରଖିବା, ସେମାନେ ରାମକୃଷ୍ଣ ପରମହଂସଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆସନ୍ତୁ, ଏହି ଶୁଭ ଅବସରରେ ମୁଁ ଆମ ପ୍ରତିଷ୍ଠାନର କଣ୍ଠଶିଳ୍ପୀ କର୍ଣ୍ଣ ଆଜ୍ଞା, ମମତା ଓ ବାସନ୍ତୀ ଭଉଣୀଙ୍କୁ ଅନୁରୋଧ କରୁଛି, ସେମାନେ ଗୁରୁଜୀଙ୍କ ସ୍ୱରଚିତ ସଙ୍ଗୀତଟିକୁ ଗାନ କରିବେ। ଗୀତଟି ହେଲା ଶରଣಂ ଶରଣಂ ରାମକୃଷ୍ଣ ଶରଣಂ। କର୍ଣ୍ଣ ଆଜ୍ଞା।
ଶରଣଂ ଶରଣଂ ରାମ କୃଷ୍ଣ ଶରଣಂ, ରାମକୃଷ୍ଣ ଶରଣಂ, ଶରଣಂ ଶରଣಂ, ଶରଣಂ ଶରଣಂ।
ଶରଣಂ ଶରଣಂ, ରାମକୃଷ୍ଣ ଶରଣಂ, ରାମକୃଷ୍ଣ ଶରଣಂ, ଶରଣಂ ଶରଣಂ, ଶରଣಂ ଶରଣಂ।
ଶରଣಂ ଶରଣಂ, ରାମକୃଷ୍ଣ ଶରଣಂ, ରାମକୃଷ୍ଣ ଶରଣಂ, ଶରଣಂ।
ଶରଣಂ ଶରଣಂ, ରାମକୃଷ୍ଣ ଶରଣಂ, ରାମକୃଷ୍ଣ ଶରଣಂ, ଶରଣಂ ଶରଣಂ, ଶରଣಂ ଶରଣಂ। ଶରଣಂ ଶରଣಂ।
ସ୍ୱୟଂ ନାରାୟଣ ପତିତ ପାବନ ଥିଲେ ଗୁରୁ କରି ନାମ ତୋତାପୁରୀ, ଭୈରବୀ ବ୍ରାହ୍ମଣୀ ତନ୍ତ୍ର ବିଦ୍ୟା ଜାଣି, ଯବନ ଖ୍ରୀଷ୍ଟାନ ବୌଦ୍ଧ ଜୈନ ପୁଣି, ପ୍ରଭୁ ତୁମେ ଶରଣಂ ଶରଣಂ ଶରଣಂ।
ଶରଣಂ ଶରଣಂ, ରାମକୃଷ୍ଣ ଶରଣಂ, ରାମକୃଷ୍ଣ ଶରଣಂ, ଶରଣಂ ଶରଣಂ, ଶରଣಂ ଶରଣಂ।
ଯୋଗ ବିଜ୍ଞାନରେ ଆମେ ସମସ୍ତେ ବାରମ୍ବାର ସାଧନା ଶିକ୍ଷା କରିବାର କାରଣ ସମସ୍ତେ ଅନୁଭବ କରୁ। ନିଜ ମସ୍ତିଷ୍କରେ ଯେଉଁ ଅନାଦି ଅନନ୍ତ କାଳରୁ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ, ବିଭିନ୍ନ ପ୍ରକାର ମତାନ୍ଧତା, ଧର୍ମର ଯେଉଁ ଆଘାତ ପ୍ରତିଘାତ ଅଛି, ସେଗୁଡ଼ିକ ଧୀରେ ଧୀରେ ସଂଶୋଧନ ହେବାରେ ଲାଗେ ଏବଂ ଚିତ୍ତ ଏକ ଶୁଦ୍ଧ ସ୍ୱରୂପରେ ପ୍ରତିଷ୍ଠିତ ହେଲେ ମଣିଷ ଭିତରେ ସମସ୍ତ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର, ମତାନ୍ଧତାର ପରିଶୋଧନ ଘଟେ ଏବଂ ସେହି ପରିଶୋଧନ ଭିତରୁ ଯେଉଁ ନିର୍ଭୀକତା, ଯେଉଁ ସହିଷ୍ଣୁତା, ଯେଉଁ ତ୍ୟାଗ, ଯେଉଁ ପ୍ରେମ, ଯେଉଁ ଭକ୍ତି, ଯେଉଁ ଭାବ ସୃଷ୍ଟି ହୁଏ, ତାହା ପ୍ରମାଣ କରେ ଯେ ମଣିଷ ପରିବର୍ତ୍ତନ ହେବା ପାଇଁ ଜଗତକୁ ଆସିଛି ଏବଂ ଗୁରୁ ଶିକ୍ଷା ସାଧନା ପରିବର୍ତ୍ତନ କରିବା ପାଇଁ ମଣିଷକୁ ଆସନ୍ତି। ତାହା ଯେତେ ବିଜ୍ଞାନ ଅନୁଗତ ହୁଏ, ବିକାଶକୁ ନିଜ ଭିତରେ ଦେଖିପାରିବେ। ଆମେ ଯେଉଁ ସୃଷ୍ଟି ଦେଖୁଛୁ, ଆମ ନିଜର ଯେଉଁ ସ୍ନାୟୁ କେନ୍ଦ୍ର ଦେଖୁଛୁ, ଯେଉଁ ଗ୍ରନ୍ଥି ଦେଖୁଛୁ, ଯେଉଁ କୋଷ ଦେଖୁଛୁ, ଯେଉଁ ରସ।